Dragon fruit, which is now a new craze fruit, it is becoming popular after the COVID pandemic as people verified consuming dragon fruit is useful, getting immune very fast. If you look at the history of this particular fruit called dragon fruit,
22 ଦିନ।
it dates back to 16th century, and some say it was available with some tribes as early as 13th century. It came to India in late 1990s and first it was cultivated in states like Karnataka, Kerala, Tamil Nadu, Maharashtra, and later it came to Odisha also.
22 ଦିନ, ଆଚ୍ଛା।
After COVID, many people have started cultivating, and agriculture universities, they are experimenting if they can maximize the profit and help the farmer. Today, we listen from one agriculture science student who is in charge of this dragon fruit cultivation at Centurion University. ଦୟାକରି କୁହନ୍ତୁ, ଏ ଯେଉଁ ଡ୍ରାଗନ ଫ୍ରୁଟ୍ ଚାଷ ଏବେ ନୂଆ ନୂଆ ଯେଉଁ ଓଡ଼ିଶାରେ ହେଉଛି, ଜଣେ କୃଷି ବିଜ୍ଞାନ ଛାତ୍ର ହିସାବରେ ଆମମାନଙ୍କୁ ଜଣେଇବେ, ଏଇଟା କେତେ ଲାଭକର ଅର୍ଥକରୀ ଫସଲ ନା ନାହିଁ, ଏଥିପାଇଁ କ'ଣ କରିବାକୁ ପଡ଼ିବ? ନିଜ ନାଁଟା କହିବେ।
ଗୁଡ୍ ଇଭିନିଂ ସାର୍, ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ସାହୁ। ମୁଁ BSc agriculture fourth year student. ମୁଁ ALP ୟୁନିଟ୍ର ମାନେ ଷ୍ଟୁଡେଣ୍ଟ। ଏଇଟା ଆମ ଡ୍ରାଗନ୍ ଫ୍ରୁଟ୍ ୟୁନିଟ୍ଟା। ୟାର ପ୍ରୋଜେକ୍ଟ କଷ୍ଟ ହେଉଛି domestication of the dragon and its contextualization life cycle. ଆମର ଏଠି ପାଞ୍ଚଟା ବ୍ଲକ୍ ରହିଛି। First one is research block, then second one is breeding block, third one is training block, ଯେଉଁଟାକି ଆମେ ଫାର୍ମରମାନଙ୍କୁ ଟ୍ରେନିଂ ଦେଉଛୁ ସେଇ ବ୍ଲକ୍ରେ। ଫୋର୍ଥଟା ହେଉଛି ଅଫ୍ ସିଜନ୍ ବ୍ଲକ୍, ଯେଉଁଥିରେ ଆମେ ଦେଉଛେ। ଦେନ୍ ଫିଫ୍ଥଟା ହେଉଛି ଆମର ପ୍ରୋପାଗେସନ୍ ବ୍ଲକ୍। ଦେନ୍ ଆମେ ଯେଉଁ ଡ୍ରାଗନ୍ ଫ୍ରୁଟ୍ଟା ଚାଷ କରିବା ପାଇଁ ମିନିମମ୍ ଫଳ ଦେବା ପାଇଁ 15ରୁ 18 ମାସ ଆମକୁ ଲାଗେ। ଫାର୍ଷ୍ଟ ଆମେ କଟିଙ୍ଗସଟାକୁ, ଡ୍ରାଗନ୍ ଫ୍ରୁଟ୍ କଟିଙ୍ଗସଟାକୁ ନେବା। ସେଇ ଆମେ ଯେହେତୁ ଏଇଟା ଅର୍ଗାନିକାଲି କରୁଛେ, ତ FIM compost ଦେଇ କରିବା। ୟାର ଇଏ ହେଉଛି ଗୋଟେ ଏକ୍ଜୋଟିକ୍ ଫଳ।
FIM compost ମାନେ କ'ଣ, ସାଧାରଣ ଲୋକ?
FIM ହେଉଛି ଫାର୍ମ ୟାର୍ଡ ମାନୁର। କମ୍ପୋଷ୍ଟଟା ଆମ ଆଉ ଯୋଉ ଘରୁ ଯେଉଁ ବାହାରୁଛି ପରିବା ଚୋପା, ତାର ଇଏଟା ଅବଶିଷ୍ଟାଂଶଟା, ସେଟାକୁ ଆମେ କମ୍ପୋଷ୍ଟ କହୁଛୁ। ସେଟାକୁ ଆମେ ବ୍ୟବହାର କରିକି ଆମେ ଅର୍ଗାନିକାଲି କରିପାରିବା। କିଛି ବି ସିନ୍ଥେଟିକ୍ ଫର୍ଟିଲାଇଜର ଦରକାର ନାହିଁ ଅର୍ଗାନିକ୍ ଯେହେତୁ। ଆଉ ଏଇଟା ହେଉଛି ସନ୍ ଲଭିଂ ପ୍ଲାଣ୍ଟ। ଇଏ କମ୍ ପାଣିରେ ବି ଇଲ୍ଡ ତାର ଦେଇପାରିବ। ମେନଲି ୟାର ଗ୍ରୋଥ୍ 2 ଇୟର, ମାନେ 2 ବର୍ଷ ପରେ ଆମେ ଦେଖିପାରିବା। ତ ୟାର ଫ୍ଲାୱାରିଂ ଟୁ ଫ୍ରୁଟିଂ ସିଜନ୍ ହେଉଛି ମାର୍ଚ୍ଚ ଟୁ ଅକ୍ଟୋବର। ଆଉ ୟାର ଚାହିଦା କେବେ ହେଲା ନା ଯେତେବେଳେ କୋଭିଡ ଟାଇମ୍ରେ ହିଁ ୟାର ଚାହିଦା ହେଲା, because ଇଏ ଡ୍ରାଗନ୍ ଫ୍ରୁଟ୍ଟା rich in antioxidant and vitamin C, ଯେଉଁଥିପାଇଁ ଡକ୍ଟର ରେକମେଣ୍ଡ କଲେ ପେସେଣ୍ଟମାନଙ୍କୁ କି ଲୋକମାନଙ୍କୁ ଡ୍ରାଗନ୍ ଫ୍ରୁଟ୍ର ଭ୍ୟାଲ୍ୟୁଟା। ତ ସେତେବେଳଠୁ ଡ୍ରାଗନ୍ ଫ୍ରୁଟ୍ର ଚାହିଦା ଅଧିକ।
ଯଦି ମୁଁ ଗୋଟେ ଏକର ଚାଷ କରିବି, ଏଥିପାଇଁ କେତେ ଖର୍ଚ୍ଚ ହେବ ଆଉ 2 ବର୍ଷ ପରେ ମୁଁ ଫଳ ଆଦାୟ କଲା ପରେ କେତେ ପାଇବି?
ଆପଣ ଫାଷ୍ଟ ଯଦି ଆପଣ ଗୋଟେ ଏକରରେ ଖର୍ଚ୍ଚ କରିବେ, ଗୋଟେ ଏକର ପାଇଁ 5ରୁ 6 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ଇନିସିଆଲ ଇନଭେଷ୍ଟମେଣ୍ଟ। ତ ୟାର ଯେହେତୁ ଆପଣ ଯଦି ଆମେ ଅର୍ଗାନିକାଲି ଆପଣ କରିବେ, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମିନିମମ୍ ୟାର ବ୍ରେକ୍ ଇଭିନ୍ ପିରିୟଡ଼ ହେଉଛି 3 ଟୁ 4 ଇୟର୍। ତ 2 ବର୍ଷରେ ବ୍ରେକ୍ ଇଭିନ୍ ପିରିୟଡ଼ ଆସେନି। ତ 3ରୁ 4 ବର୍ଷ, 3ରୁ 4 ବର୍ଷ ପରେ ୟାର ବ୍ରେକ୍ ଇଭିନ୍ ପିରିୟଡ଼ ଆସେ। ତ ଆମେ 3 ବର୍ଷ, 3ରୁ 4 ବର୍ଷ ପରେ ୟାର ଟୋଟାଲ କଷ୍ଟ ଯେତିକି ଆମେ ଇନଭେଷ୍ଟ କରିଥିବା, ତାର ଲାଭ ପାଇପାରିବା। ତ ଆମେ 4 ବର୍ଷ, 3ରୁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ।